ନାହିଁ ନାହିଁ ରେ ଚାଲିଛି କାମ। ନା ଅଛି ଫଳକ, ନା ଅଛି ଛାମୁଣିଆ। ଦେଖା ନାହାନ୍ତି ଜେଇ କି ଜିଆର୍ଏସ୍। ବିନା ଗାଁ ସାଥିରେ ଚାଲିଛି କାମ। ଲୁଟି ନେଲେ, ଗିଳିଦେଲେ, ହଜମ ବି କରିଦେଲେ। ମନରେଗା ଯୋଜନାରେ ମହା ଘୋଟାଲା। ହଜାର ହଜାର ଟଙ୍କାରେ ବି ଲାଗିପାରୁନି ଫଳକ। ବିନା ଫଳକରେ ହେଉଛି କାମ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କା ପଞ୍ଚାୟତରେ। କାମ ନ କରି କରୁଛନ୍ତି ବିଲ୍। 2022, 2023 ବର୍ଷରେ ହୋଇନି କାମ, କିନ୍ତୁ କରିଛନ୍ତି ବିଲ୍। ଏ ଟଙ୍କା କାହା ପକେଟରେ? ସରପଞ୍ଚ, ଜେଇ, ଜିଆର୍ଏସ୍ ନା ଜବ୍ କାର୍ଡଧାରୀମାନଙ୍କ ପକେଟରେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ମୋ ନାଁ ଶ୍ରୀକାନ୍ତ ବେହେରା। ମୁଁ ହେଉଛି ଆମ ଗାଁ ସାଥୀ ଯିଏ ଲେଡ଼ିସ୍ ଅଛନ୍ତି, ତାଙ୍କର ସ୍ୱାମୀ।
ଆଜ୍ଞା, ଏ ଯେଉଁ କାମ ହେଉଛି କି କାମ?
NREGS କାମ।
ଆଜ୍ଞା, ଏଠି ଜେଇ ଆସୁଛନ୍ତି?
ନାଇଁ, ସରପଞ୍ଚ ବାବୁ ଆସିଥିଲେ, ଦୁଇଥର ଆସିଛନ୍ତି। ସରପଞ୍ଚ ବାବୁ ଯାଇକି ଫୋନ୍ କରିଥିଲେ, ଯାଇକି କହିଛନ୍ତି ହଁ ମୁଁ ଯାଇ ପହଞ୍ଚିବି। ଆଉ ନା ପ୍ରଥମରୁ ଆସିନାହାନ୍ତି।
କାମ କେତେ ଦିନ ହେଲା ହେଲାଣି?
କାମ ଆଜିକି ହେଇଗଲା 4 ଦିନ।
ଆଚ୍ଛା, ଜେଇ କିଏ ଅଛନ୍ତି?
ଜେଇ ଆମ ନର୍ମଦା ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା।
ମୁଁ ଜାଣିଛି। ତାପରେ କିଏ ଅଛନ୍ତି ଅଫିସିଆଲି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଥିଲି ଯେ ଆଗରୁ ନର୍ମଦା ମ୍ୟାଡ଼ାମ୍, ଏବେ ବୋଧେ ସେ ନର୍ମଦା ମ୍ୟାଡ଼ାମ୍ ଅଛନ୍ତି ବୋଲି ମୁଁ ଜାଣିଛି ଆଉ।
ଆଜ୍ଞା।
ସରପଞ୍ଚ ବା ରଶ୍ମିତା ଦାସ ନା କ'ଣ? ରଶ୍ମି ଦାସ।
ତା ସ୍ତ୍ରୀ ଆଉ କଣ?
ଆଚ୍ଛା, ଆଉ ଯୋଉ ଗାଁ ସାଥୀ ତମର ଯୋଉ ଜଣେ ଲେଡ଼ିଜ୍ କି ଗୋଟେ ଜେଣ୍ଟସ୍ ଥିଲେ, ଗାଁ ସାଥୀ କିଏ ଆସୁଛନ୍ତି?
ହଁ, ଆଉଛନ୍ତି ବା।
କାଇଁ ଆଜି ଏଠି ତ କୋଉଠି
ତା ନାଁ ଲିଲିମାଳା।
କାଇଁ ଏଠି ଦେଖା ନାହିଁ?
ହଁ, ଆଇଥିଲା, ପଳେଇଲେ। ଅଛନ୍ତି ବା।
ତା ସ୍ୱାମୀ ଦେଖାଯାଉ। ଆଉ ସେ ଯୋଉ ଏଠି ତମେ କେତେ ଦିନ ହେଲା କାମ କଲଣି?
4 ଦିନ ହେଲା।
ତମ ଦରମା ପାଇଲଣି?
ନାଇଁ, ଆମର କଣ ବ୍ୟାଙ୍କକୁ ଆସିବ ବୋଲି କହୁଛନ୍ତି ତ, ଆମେ କଣ ଜାଣିଛୁ?
କେତେ ଟଙ୍କା ନା ଆସିବ ସେମିତି କିଛି କହିଛନ୍ତି କି?
କହିନାହାନ୍ତି।
ହେଁ?
କହିନାହାନ୍ତି।
ଆଉ ଯୋଉ ଫଳକ ମରା, ତମକୁ କେତେ ଟଙ୍କାର କାମ କହିଛନ୍ତି କି?
ନାଇଁ, କିଛି କହିନାହାନ୍ତି ତ ଟଙ୍କାର। ଆମର ତ ବ୍ୟାଙ୍କକୁ ଆସିବ କହିଲେ, ଆମେ ରହିଛୁ ଆଉ।
ତମେ କେତେଟା ବେଳୁ କେତେଟା କାମ କରୁଛ?
ଆମେ 6ଟାରୁ 9ଟା, 10ଟା।
10 ଟଙ୍କା କାମ କରୁଛ?
ନା ଅଛି ପ୍ରୋଜେକ୍ଟ, ନା ଅଛି ମଷ୍ଟର ରୋଲ୍, ନା ଅଛି ସୂଚନା ଫଳକ, ନା ଅଛି ଛାମୁଣିଆ, ନା ଅଛି ଫାଷ୍ଟ ଏଡ୍ ବକ୍ସ। ଦେଖା ନାହାନ୍ତି ଜେଇ, ଜିଆର୍ଏସ୍ କି ଗାଁର ସାଙ୍ଗସାଥୀ, କିନ୍ତୁ ଚାଲିଛି କାମ। ଏବେ ଜବ୍ କାର୍ଡଧାରୀ କରିବେ ବା କ'ଣ? ଜବ୍ କାର୍ଡଧାରୀ କେମିତି ପାଇବେ ପ୍ରାପ୍ୟ? ନା ଆଉ କିଛି ହଡ଼ପ କରିବା ପାଇଁ ଚାଲିଛି କି ବ୍ଲୁ ପ୍ରିଣ୍ଟ? କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।